ନମସ୍କାର, ପୁରା ଦିନର ଅପଡେଟ୍ ସହ ମୁଁ ଅନିଲ ଆପଣଙ୍କୁ ସାରାଦିନର ଖବରକୁ ସ୍ୱାଗତ କରୁଛି। ସାରାଦିନର ଖବର ଆରମ୍ଭ କରିବା ପୂର୍ବରୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଲାଲବାହିନୀର ବର୍ବର କାଣ୍ଡ, ପୋଲିସ ଇନଫର୍ମର ସନ୍ଦେହରେ ଯୁବକଙ୍କୁ ଘରୁ ଡାକି ହତ୍ୟା। ସେପଟେ ରାସ୍ତା କାମକୁ ବିରୋଧ କରି ବ୍ୟାପକ ପୋଡ଼ାଜଳା କଲେ ମାଓବାଦୀ। ପଦାରେ ପଡ଼ିଲା ବିଜେପିର ଗୋଷ୍ଠୀ କନ୍ଦଳ। ମିଶ୍ରଣ ପର୍ବକୁ ବିରୋଧ କରି ବିଜୟ ମହାପାତ୍ରଙ୍କ ସମର୍ଥକଙ୍କ ମୁତଳା କାଣ୍ଡ। ସେପଟେ ଉତ୍କଳ କେଶରୀକୁ ବିରୋଧ କରି କର୍ମୀମାନଙ୍କୁ ଗୋଡ଼େଇ ଗୋଡ଼େଇ ପିଟିଲେ ବିଜୟଙ୍କ ସମର୍ଥକ। ଚୋକଡ଼ା ପୋକ ପରେ ଏବେ ଦାଉ ସାଜୁଛନ୍ତି ଦଲାଲ। ନିଜ କଷ୍ଟ ଅର୍ଜିତ ଧାନ ବିକ୍ରି ପାଇଁ ମଧ୍ୟ ଚାଷୀ ପାଉନି ଟୋକନ। କଳାହାଣ୍ଡି ଜିଲ୍ଲାରୁ ଦେଖିବା ଆମର ଏହି ରିପୋର୍ଟ। ସାରାଦିନର ଖବର ଏବେ ଆରମ୍ଭ କରିବା, ଖବର ଦେଖିନେବା ବିସ୍ତୃତ ଭାବରେ। ଗରଦପୁର ବ୍ଲକ 11 ନମ୍ବର ଜୋନ୍ର ସିଙ୍ଗିଟିଆ ଗ୍ରାମ ନିକଟରେ ଆୟୋଜିତ ବିଜେପିର ମିଶ୍ରଣ ପର୍ବରେ ବିଜୟ ମହାପାତ୍ରଙ୍କ ଶତାଧିକ ସମର୍ଥକ ତୀବ୍ର ବିରୋଧ କରିଥିବା ଦେଖିବାକୁ ମିଳିଥିଲା। ବିଜେପି ଭିତରେ ଚାଲିଥିବା ଗୋଷ୍ଠୀ କନ୍ଦଳ ଏବେ ପଦାରେ ପଡ଼ିଛି। ଗତକାଲି କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଅନ୍ତର୍ଗତ ସିଙ୍ଗିଟିଆ ସ୍କୁଲ ନିକଟରେ ବେଶ୍ ଧୁମଧାମରେ ଆୟୋଜନ କରାଯାଇଥିଲା ବିଜେପିର ମିଶ୍ରଣ ପର୍ବ। ସଭାସ୍ଥଳ ପ୍ରସ୍ତୁତ ଥିବାବେଳେ ନେତାଙ୍କର ଆସିବାର ବାକି ଥିଲା। ହେଲେ ଠିକଣା ସମୟରେ ଏହି ସଭାକୁ ବିରୋଧ କରିଥିଲେ ବିଜୟଙ୍କ ଶତାଧିକ ସମର୍ଥକ। ସଭାରେ ଯୋଗଦେବାକୁ ଯାଉଥିବା ବେଳେ କେଶରୀ ପରିଡ଼ାଙ୍କ ରାଲିରେ ଯାଉଥିବା ସମର୍ଥକଙ୍କୁ ଗରଦପୁର ହାଟ ଛକରେ ବିରୋଧ କରିବା ସହ କିଛି କର୍ମୀମାନଙ୍କୁ ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ପିଟିଥିଲେ। ବିଜେପିକୁ ଏଭଳି କିଛି ନେତା ପ୍ରଭାବିତ କରୁଥିବା ସହ ଦଳକୁ କ୍ଷତି ପହଞ୍ଚାଉଥିବାରୁ ଏହି ସଭାକୁ ବିରୋଧ କରାଯାଇଥିବାର ବିଜୟଙ୍କ ସମର୍ଥକମାନେ କହିଛନ୍ତି।
ନାଇଁ, ବିଜେପି ଗୋଟେ ଶୃଙ୍ଖଳିତ ଦଳ। ଏଥିରେ ମିଟିଂ ଡାକିବା ପାଇଁ ବି ଗୋଟେ ପାରାଫର୍ନିଆ ଅଛି। ମିଟିଂ କିଏ ଡାକିପାରିବେ ଦଳର, ତାର ବି ଗୋଟେ ନୀତି ନିୟମ ଅଛି। ଉତ୍କଳ ପରିଡ଼ା ସେଭଳି କ୍ଷମତା ପାଇନାହାନ୍ତି ଯେ ଦଳର ଗୋଟେ ମିଟିଂ ଡାକିବାକୁ ଗରଦପୁର ବ୍ଲକରେ କିମ୍ବା କୌଣସି ଜାଗାରେ। ତାର ପାରାଫର୍ନିଆ ଅନୁସାରେ ମିଟିଂ କରିଥିଲେ। ତାପରେ ଆମେ ବି ବିଜେପିରେ ଅଛୁ, ବିଜୟ ମହାପାତ୍ର ବି ବିଜେପିରେ ଅଛନ୍ତି, ଆମେ ବି ବିଜେପି, ଆମେ ବି ଲଢ଼େଇ କରୁଛୁ, କିନ୍ତୁ ଆମକୁ କୌଣସି ଇନଫର୍ମେସନ୍ ନାହିଁ। ଇଏ ବିଜେପି ମିଟିଂ କି ଉତ୍କଳ ପରିଡ଼ା ମିଟିଂ ଆମେ ଜାଣୁନା। କିନ୍ତୁ ଆମେ ଯେତେବେଳେ ଦେଖିଲୁ ଯେ ବିଜେପିର ବ୍ୟାନର ମରା ହେଉଛି, ତେଣୁ ଆମେ ଜାଣିଲୁ ଏଇଟା ବିଜେପି ମିଟିଂ। ତେଣୁ ଯେହେତୁ ଆମେ ବିଜେପି, ଆମର ଏଠି କ'ଣ ଆସିବାର ଅଧିକାର ନାହିଁ? ତେଣୁ ଆମେ ସମସ୍ତଙ୍କୁ ଯେହେତୁ ଆମର ଦଳର ମିଟିଂ ହେଉଛି, ଆମେ ଚାଲ ଯିବା, ଆସିଲୁ। ସେମାନେ ଯେତେବେଳେ ଆମକୁ ଆଭଏଡ଼ କରୁଛନ୍ତି, ଗୋଟେ ମାନେ ଦଳ ଭିତରଟା ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି ଏବଂ ପାର୍ଟିସନ୍ ସୃଷ୍ଟି କରୁଛନ୍ତି, ସେଠି ଆମେ ଆଉ କ'ଣ କରିପାରିବୁ?
ବିରୋଧ ଆମେ କରିନୁ, ଆମେ ବିରୋଧ କରୁନୁ, କାହିଁକିନା ଯେହେତୁ ଆମେ ଗୋଟିଏ ଦଳରେ ଅଛୁ, ଆମେ କାହାକୁ ବିରୋଧ କରୁନୁ। ଆମେ ବିରୋଧ କରୁଛୁ ସଂଗଠନକୁ, ଯିଏକି 2008 ମସିହାରୁ ଏଠି ସଂଗଠନ ବିଜୟ ମହାପାତ୍ର କରିଛନ୍ତି ସାରା ଓଡ଼ିଶାରେ। କେନ୍ଦ୍ରାପଡ଼ା ଜିଲ୍ଲାରେ ମାଇନସ୍ ବିଜୟ ମହାପାତ୍ରରେ ବିଜେପିର ସଂଗଠନ ନାହିଁ। ତେଣୁ ଆଜି ଯେଉଁମାନେ ଦଲାଲମାନେ ପଶି ଆସିଛନ୍ତି ବିଜୟ ମହାପାତ୍ରଙ୍କ ଆଗାମୀ ଇଏରେ ହରାଇବା ପାଇଁକି, ତାଙ୍କର ଚକ୍ରାନ୍ତ ହେଉଛି କେବଳ ଆମେ ବିଜୟ ମହାପାତ୍ରଙ୍କୁ ହରାଇବୁ ଏଠି। ସେଇ ବିଜେପି ଦଳର ଯେଉଁମାନେ ଏଇ 2, 4, 6 ମାସ ହେଲା ପଶି ଆସିଛନ୍ତି ଦଳ ଭିତରକୁ, ଆମେ ସେଇମାନଙ୍କୁ ହିଁ ବିରୋଧ କରୁଛୁ, ଆମେ ଦଳକୁ ବିରୋଧ କରୁନୁ।
କେନ୍ଦ୍ରାପଡ଼ାର ପୂର୍ବତନ ବିଧାୟକ ଉତ୍କଳ କେଶରୀ ପରିଡ଼ା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ହାତ ଧରି କିଛି ମାସ ତଳେ ବିଜେପିରେ ମିଶିଛନ୍ତି। ସେଥିପାଇଁ ଜିଲ୍ଲାର ବିଜେପି ପରିଚୟ କୁହାଯାଉଥିବା ବିଜୟ ମହାପାତ୍ରଙ୍କୁ ପଚରା ବି ଯାଇନଥିଲା। ସେବେଠାରୁ ବିଜୟଙ୍କୁ ଅଲୋଡ଼ା କରି ଦଳୀୟ ନେତୃବୃନ୍ଦ ଉତ୍କଳଙ୍କୁ ମୁଣ୍ଡରେ ବସାଇଛନ୍ତି। ଏହି ମିଶ୍ରଣ ପର୍ବକୁ ବିଜୟ ମହାପାତ୍ର ଏବଂ ତାଙ୍କ ଗୋଷ୍ଠୀ କାହାରିକୁ ଆମନ୍ତ୍ରଣ କରାଯାଇନଥିବା ଅଭିଯୋଗ ହୋଇଛି। ଏଥିରେ ପ୍ରତିଶୋଧ ପରାୟଣ ହୋଇ ବିଜୟଙ୍କ ସମର୍ଥକମାନେ ଟ୍ରେଲର ଶୋ ଦେଖାଇଥିଲେ। ଉତ୍କଳ କେଶରୀ ପରିଡ଼ାଙ୍କ ସମର୍ଥକ ଗୋଷ୍ଠୀଙ୍କୁ ରାଜରାସ୍ତାରେ ଗୋଡ଼େଇ ଗୋଡ଼େଇ ପିଟିବା ସହ ସଭାସ୍ଥଳକୁ ନ ଆସିବା ପାଇଁ କହିଥିଲେ।
ପ୍ରଥମତଃ ହେଉଛି ଆମ ହେଉଛି ଏଠି ମୂଳ ବିଜେପି। କିଛି ଦଲାଲ ମାନେ ଆ ଭିତରେ ପଶିଛନ୍ତି। ତାର ବିଜେପିର ଗୋଟାଏ ଫୋରମ୍ ଅଛି, କାହାକୁ ଡାକିବା, କାହାକୁ ମିଟିଂ କରିବା, କ'ଣ କରିବା। ତେଣୁ ଆମେ ଏଇଠି ମିଟିଂ ବରାଦ କରିଥିଲୁ, ବରଂ ସେମାନେ ଡିଷ୍ଟର୍ବ କରୁଛନ୍ତି। ସେମାନେ ଡିଷ୍ଟର୍ବ କରି ଭଙ୍ଗାରୁଜା କରୁଛନ୍ତି, ଏ କରୁଛନ୍ତି। ଆମେ ତାଙ୍କ ଉପରେ ହିଁ ସେ ଆଲୋଚନାଟି ଛାଡ଼ୁଛୁ।
ଆଜି ଯେଉଁ ଘଟଣା ଘଟିଲା, ଯଦି ସେମାନେ ଭାରତୀୟ ଜନତା ପାର୍ଟିର କର୍ମୀ ହେଇଥାନ୍ତେ, ଯଦି ସେ କହୁଛନ୍ତି ତାଙ୍କ ନେତା ବିଜୟ ବାବୁ ଆଜି ବିଜେପିରେ ଅଛନ୍ତି, ତାହେଲେ ଏଠି ଏ ଯେଉଁ ଘଟଣା ଘଟେଇଲେ ସେ କର୍ମୀ ହିସାବରେ ବସିଥାନ୍ତେ, କର୍ମୀ ହିସାବରେ ବସି।
ଏଭଳି ଘଟଣାକୁ ନେଇ ଦଳର କନ୍ଦଳ ନୁହେଁ, ବରଂ କିଛି ବିଜେପି ଦଳର କିଛି କୁଚକ୍ରାନ୍ତକାରୀଙ୍କ ହୀନ ରାଜନୀତି। ତେବେ ଏଭଳି ଘଟଣା ବିଷୟରେ ଆଗରୁ ଜାଣିଥିଲେ ସଭାସ୍ଥଳକୁ ଆସିନଥାନ୍ତି ବୋଲି କହିଛନ୍ତି ଉତ୍କଳ କେଶରୀ ପରିଡ଼ା। ବିଜୟ ବାବୁଙ୍କର ସଭାକୁ ଯଦି ବିରୋଧ କରାଯିବାର ଥିଲା ତାହା ମୋତେ ଜଣା ନଥିଲା।
ଅନ୍ୟପଟେ ଏହି ଘଟଣାକୁ ନେଇ ଇଟାର ଜବାବ ପଥରରେ ଦିଆଯିବ ବୋଲି ବିଜେପି ଜିଲ୍ଲା ସଭାପତି ଦୁର୍ଯ୍ୟୋଧନ ସାହୁ କହିଥିଲେ। ଖୁବ୍ ଶୀଘ୍ର ଏଭଳି କିଛି ବିଶୃଙ୍ଖଳିତ ବ୍ୟକ୍ତିଙ୍କ ବିରୁଦ୍ଧରେ ରାଜ୍ୟ ସଭାପତିଙ୍କୁ ଅବଗତ କରାଯିବ ବୋଲି କହିଥିବା ବେଳେ ଆଜିର ଘଟଣା ଘଟାଇଥିବା ଏଭଳି କର୍ମୀଙ୍କ ବିରୁଦ୍ଧରେ ପାଟକୁରା ଥାନାରେ ଅଭିଯୋଗ ହୋଇନଥିବା ଜଣାପଡ଼ିଛି।
ବ୍ୟକ୍ତିଗତ ଭାବରେ ମୋର ନେତା ଶ୍ରୀଯୁକ୍ତ ବିଜୟ ମହାପାତ୍ରଙ୍କ ପ୍ରତି ମୋର ଅନେକ ସମ୍ମାନବୋଧ ଅଛି। ମୋର ସମ୍ମାନବୋଧ ମଧ୍ୟ ଅଛି ପାଟକୁରା ମାଟି ପାଇଁ, ପାଟକୁରାବାସୀଙ୍କ ପାଇଁ। ଦୁଃଖ ପରିତାପର କଥା, ବିଜୁ ଜନତା ଦଳ ଯେଉଁ ବାଟରେ ଚାଲୁଛି, ଆଜି ବିଜୟ ବାବୁଙ୍କ ଭଳି ନେତା ଆମର ଏବଂ ତାଙ୍କର ସହକର୍ମୀମାନେ ସେଇ ବାଟକୁ ଆପଣାଉଛନ୍ତି, ତାଠାରୁ ମୋ ପାଇଁ ବଡ଼ ଦୁଃଖର କଥା ଆଉ କ'ଣ ରହିଥାଇପାରେ? ସବୁଠାରୁ ବଡ଼ ଦୁଃଖର କଥା ହେଉଛି, ସେ ବେଶ ଭଲ ଭାବରେ ଜାଣିଛନ୍ତି ଯେଉଁ ଦଳରେ ବୋଧହୁଏ ଆ ଭିତରେ 9 ବର୍ଷ ଅତିବାହିତ କଲେଣି, ସେ ଦଳର ଶୃଙ୍ଖଳା ହେଉଛି ମୂଳ ମନ୍ତ୍ର। ସେ କଥାକୁ ସେ ଭୁଲି ଯାଇଛନ୍ତି ବା ବୁଝି ନାହାନ୍ତି, ତାହା ମଧ୍ୟ ଏକ ମୋତେ ମୋ ମନକୁ ବହୁତ ଆଘାତ ଦେଉଛି।
ଏବେ ଦେଖିବାର ବାକି ଜିଲ୍ଲା ରାଜନୀତିର ପୃଷ୍ଠଭୂମି ପାଲଟିଥିବା ବେଳେ ବିଜେପି ଦଳର ଏ ଦଳୀୟ କନ୍ଦଳ କେତେ ଦୂର ପ୍ରଭାବିତ କରୁଛି ତାହା ହିଁ ଦେଖିବାର କଥା। କେନ୍ଦ୍ରାପଡ଼ା ଗରଦପୁରରୁ ପ୍ରଭାକର ସାମଲଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ପରବର୍ତ୍ତୀ ଖବରକୁ ଆସିବା ଲାଲ ବାହିନୀର ବର୍ବର କାଣ୍ଡ। ଘରୁ ଡାକି ନେଇ ବ୍ୟକ୍ତିଙ୍କୁ ନିର୍ମମ ଭାବେ ହତ୍ୟା କଲେ ମାଓବାଦୀ। ମାଲକାନଗିରି ଜିଲ୍ଲାର ସାଧୁ ଖେମୁଡୁ ନାମକ ଏକ ବ୍ୟକ୍ତିଙ୍କୁ ମାଓବାଦୀ ଘରୁ ଡାକି ହତ୍ୟା କରିବା ସହ ଘାଟି ଉପର ରାସ୍ତାରେ ଫିଙ୍ଗି ଦେଇଛନ୍ତି। ମାଲକାନଗିରି ଜିଲ୍ଲା କୋରୁକୋଣ୍ଡା ବ୍ଲକ ଅନ୍ତର୍ଗତ ନାକାମାମୁଡ଼ି ପଞ୍ଚାୟତର ପିପଲାପଦର ଗ୍ରାମର ସାଧୁ ଖେମୁଡୁଙ୍କୁ ମାଓବାଦୀମାନେ ହତ୍ୟା କରିଛନ୍ତି। ସୂଚନା ଅନୁଯାୟୀ ଗତ ମଙ୍ଗଳବାର ରାତିରେ ପାଖାପାଖି 200 ମାଓବାଦୀ ଏହି ଗାଁକୁ ପ୍ରବେଶ କରିଥିଲେ। ପରେ ସାଧୁଙ୍କୁ ଡାକିଥିଲେ। ସେ କବାଟ ନ ଖୋଲିବାରୁ ଗ୍ରିଲ୍ ଭାଙ୍ଗି ଘରେ ପଶିବା ସହ ତାଙ୍କ ସ୍ତ୍ରୀ ଓ ବଡ଼ ଝିଅଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ପରେ ତାଙ୍କୁ ଘରୁ ଡାକି ନେଇ ହତ୍ୟା କରି ଡୁମୁରିପଦର ଘାଟି ଉପର ରାସ୍ତାର ଫିଙ୍ଗି ଦେଇଥିଲେ। ଏହାସହ ନୂତନ ରାସ୍ତା କାମରେ ନିୟୋଜିତ ହେଉଥିବା ଟ୍ରାକ୍ଟର, ପାଣି ପମ୍ପ ଓ ଗାଡ଼ିକୁ ପୋଡ଼ି ଦେଇଛନ୍ତି। ଗତ ରବିବାର ମଧ୍ୟ ମାଓବାଦୀମାନେ 8ଟି ଗାଡ଼ିକୁ ନିଆଁ ଲଗାଇ ଦେଇଥିଲେ। ମାଓବାଦୀଙ୍କ ଏହି କାର୍ଯ୍ୟକଳାପ ଗାଁ ଲୋକଙ୍କ ମଧ୍ୟରେ ଏକ ଭୟର ବାତାବରଣ ଖେଳେଇ ଦେଇଛି। Bureau report, news Odisha 24/7। ପରବର୍ତ୍ତୀ ଖବରକୁ ଆସିବା ଧାନ ମଣ୍ଡି ଏବେ ଦଲାଲଙ୍କ କବ୍ଜାରେ। ଧାନ ବିକିବା ପାଇଁ ଚାଷୀ ନୟାନ୍ତ ହେଉଥିବା ଅଭିଯୋଗ ହୋଇଛି। ଏଭଳି ଏକ ଅଭିଯୋଗ ଆସିଛି କଳାହାଣ୍ଡି ଜିଲ୍ଲାରୁ। ଚୋକଡ଼ା ପକପରେ ଏବେ ମଣ୍ଡିରେ ଦଲାଲ, ମିଲର୍ସ, ପ୍ୟାକ୍ସ କର୍ମଚାରୀ ଓ ପ୍ରଶାସନିକ ଅଧିକାରୀଙ୍କ ଦ୍ୱାରା ଚାଷୀ ଶୋଷଣ ହେଉଛନ୍ତି। ନିଜର କଷ୍ଟରେ ଉପାର୍ଜିତ ଧାନ ବିକ୍ରି କରିବା ପାଇଁ ଚାଷୀ ସମାଜ ମଣ୍ଡିକୁ ଧାଇଁ ଧାଇଁ ନୟାନ୍ତ ହୋଇଗଲେ ସୁଦ୍ଧା ଟୋକନ ଖଣ୍ଡିକ ପାଇପାରୁନଥିବା ଅଭିଯୋଗ ହୋଇଛି। ଏମିତିକି ଟୋକନ ପାଇଥିବା ଚାଷୀଙ୍କ ଧାନର ମୂଲଚାଲ ମିଲର୍ସ ନିଜେ ମଣ୍ଡିରେ କରୁଥିବା ନଜରକୁ ଆସୁଛି। ନିୟମ ମୁତାବକ ଚାଷୀଙ୍କଠାରୁ ପ୍ୟାକ୍ସ ଧାନ କିଣି ମିଲର୍ସକୁ ଦେବା କଥା, କିନ୍ତୁ ଏଠି ସିଧାସଳଖ ମିଲର୍ସ ଚାଷୀଙ୍କଠାରୁ ମୂଲଚାଲ କରି ଧାନ କିଣୁଛନ୍ତି। ଏହାର ଏକ ନଗ୍ନ ଉଦାହରଣ କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକର ଆମପାଣି ମଣ୍ଡିରେ ଦେଖିବାକୁ ମିଳୁଛି। ଏଠାରେ କୁଇଣ୍ଟାଲ ପିଛା 5 କେଜି କଟନୀ କରାଯାଉଥିବା ବେଳେ ଲିଷ୍ଟରେ ଟଙ୍ଗା ହୋଇଥିବା ଚାଷୀ ବଦଳରେ ଦଲାଲଙ୍କ କବ୍ଜାରେ ଥିବା ଚାଷୀଙ୍କୁ ଟୋକନ ଦିଆଯାଉଛି। ବେଆଇନ ଭାବରେ ଆମପାଣି ପ୍ୟାକ୍ସ ଗୋଦାମରେ 60 ବସ୍ତାରୁ ଉର୍ଦ୍ଧ୍ୱ ଧାନ ଗଚ୍ଛିତ ଥିବା ନେଇ ଧର୍ମଗଡ଼ ଏସିଏସ୍ଓ ପ୍ରଫୁଲ୍ଲ ଦାସଙ୍କୁ ଯୋଗାଯୋଗ କରିଥିବାରୁ ସେ କୋକସରା ତହସିଲଦାର ଦାୟିତ୍ୱରେ ଥିବା ବିଡିଓ ରଘୁନାଥ ମୁଣ୍ଡାରୀଙ୍କୁ ଘଟଣାସ୍ଥଳକୁ ପଠାଉଛି କହି ନିଜର କର୍ତ୍ତବ୍ୟ ସାରି ଦେଇଥିଲେ। ତେବେ ପ୍ରଶ୍ନ ଉଠେ, 5 କେଜି କଟନୀ ଧାନ ନେଉଛି କିଏ?
ସିଉନି ଗାଁର ଚାଷୀ ଗୋଟେ ଆର୍ ମୋର 203 କୁଇଣ୍ଟାଲ ଟୋକନ ମୋର ଅଛି। ବର୍ତ୍ତମାନ ପତେ ମାତ୍ର 50 କୁଇଣ୍ଟାଲ ଟୋକନର ଧାନ ବିକି ପାରିଛେ। ଯେତେବେଳେ ପ୍ରଥମ ମିଟିଂରେ ଗୋଟେ ଚାଷୀ ହିସାବରେ ଡକାଯାଇଥିଲା, ସେ ଟାଇମ୍ରେ ମୁଇଁ ବିଡ଼ିଓ ଆଜ୍ଞା ତତ୍ସଙ୍ଗେ ସଙ୍ଗେ ଏମ୍ଆଇ ଆଜ୍ଞା କୋଶ୍ଚିନ୍ କରିଥିଲି, ଆଜ୍ଞା ବଡ଼ ଚାଷୀ କାଣା ସେକେଣ୍ଡ ରାଉଣ୍ଡ କେତେ ଦିନ ଭିତରେ ବିକି ପାରବା? ଆଜ୍ଞା ମୋତେ ପ୍ରତିଶ୍ରୁତି ଦେଇଥିଲେ 15 ଦିନ ଭିତରେ ଗୋଟେ ଚାଷୀ ଆରାମସେ ବିକି ପାରବା, କିନ୍ତୁ ତାଙ୍କର ପ୍ରତିଶ୍ରୁତି ଏପର୍ଯ୍ୟନ୍ତ କାରୁକାର୍ଯ୍ୟ ନେଇପାରବାର। ସମସ୍ତ ବଡ଼ ଚାଷୀ ଯେତେ ଫାର୍ଷ୍ଟ ରାଉଣ୍ଡ ବିକିଛୁ 50 କୁଇଣ୍ଟାଲ ଲେଖା, ବର୍ତ୍ତମାନ ପର୍ଯ୍ୟନ୍ତ ଖଲାରେ ଧାନ ସବୁ ପଡ଼ିକରି ରହିଯାଇଛି। ଆଗାମୀ ଦିନେ ଯଦି କୌଣସି ବର୍ଷା ଫର୍ଷା ହେଲା କି ଥିଲା, ଆମମାନେ କୌଣସି ପ୍ରକାର ସୁବିଧା ନେଇ ଆମେ ଧାନକୁ ଲୁକେଇ କରି ରଖିପାରମୁ।
ଚାଷର ଲିଷ୍ଟ ବାହାରିଲା ଗଲା ଏଇଦିନ ଯେ ଟୋକନ ଦେବା କଥା ମୋତେ 37 ନମ୍ବରରେ ଏବେ ବି 20 ଛପା ହେଇଛେ, ମୋକେ ଟୋକନ ନେଇ ଦେଲେ, ତମର ID ନେଇ ଆସିଲା ବୋଲିକରି।
ଆରୁ ଏ ଯାଏଁ ବି ମୁଇଁ ଟୋକନ ପେଇନି।
ତ ଇନ କାଣା ତମେ ଅସୁବିଧା କାଣା ଅନୁଭବ କରୁଛ?
କହିଲି ଆର୍ I ଆଜ୍ଞାକେ ବି କହିଲା କି ଆମର ବେଲେ ଆମର ତମର ID ନେଇ ହେଲା, ଆରୁ ID ହେଲେ ଆମେ ଆପଣକେ ଟୋକନ ଦେବୁ। ଯେ ID ନେଇ ହେଲା ତ ଆଗ କାଁ କାଜେ ଲିଷ୍ଟରେ ବାହାର କଲେ? ମୋର କହିବା କଥା ଯେ ଏବେ ଧାନ ଆଜ୍ଞା ଖଲାରେ ପଡ଼ିକରି ଅଛେ, ଯେ କାଲକେ ଯଦି ବର୍ଷା ହେଇଯିବା କି କାଣା ହେଇଯିବା ବେଲେ ଅସୁବିଧା କିଏ ଭୋଗବା?
କଳାହାଣ୍ଡି କୋକସରାରୁ Jagdish Chandra Nayak report, news Odisha 24/7। ଏବେ ଦେଖିବା ଆଉ କିଛି ଖବର ସଂକ୍ଷେପରେ। ନିଆଳି ପରେ ଏବେ କେନ୍ଦୁଝର ଜିଲ୍ଲାରେ ମଧ୍ୟ ଅଜଣା ଜନ୍ତୁଙ୍କ ଆତଙ୍କ ଦେଖିବାକୁ ମିଳିଛି। ଜିଲ୍ଲାର ନୟାକୋଟ ଥାନା ଅନ୍ତର୍ଗତ କାଦକଳା ଗାଁର ବିଭିନ୍ନ ସାହିରେ ଅଜଣା ଜନ୍ତୁ କୁକୁଡ଼ା ଏବଂ ଛେଳିକୁ ମାରି କଲିଜା ଖାଇଥିବା ଅଭିଯୋଗ ହୋଇଛି। ଫଳରେ ଗାଁରେ ଭୟର ବାତାବରଣ ଖେଳିଯାଇଛି। ସେପଟେ ଖବର ପାଇ ଘଟଣାସ୍ଥଳରେ ବନ ବିଭାଗ ଅଧିକାରୀ ପହଞ୍ଚି ଘଟଣାର ଅନୁଧ୍ୟାନ କରିଛନ୍ତି। ଏହାସହ ସରକାରୀ ନିୟମ ଅନୁଯାୟୀ କ୍ଷତିପୂରଣ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ତହସିଲ କାର୍ଯ୍ୟାଳୟର ବରିଷ୍ଠ କିରାଣୀ ପଞ୍ଚାନନ ସୁଅର ବୁଧବାର ଜଣେ ବ୍ୟକ୍ତିଙ୍କଠାରୁ ବାଲି ଚର କ୍ଷତିପୂରଣ ଟଙ୍କା ବାବଦରେ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି। ଜୁନାଗଡ଼ ବ୍ଲକ ଆଟି ଗାଁର ଯତୀନ୍ଦ୍ର ପ୍ରଧାନଙ୍କଠାରୁ ସେ ବାଲିଚର କ୍ଷତିପୂରଣ ଟଙ୍କା ବାବଦରେ 1500 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ। ଭିଜିଲାନ୍ସ ଏସ୍ପି ସତ୍ୟବାନ ମହାନନ୍ଦଙ୍କ ନେତୃତ୍ୱରେ ଏହି ଚଢ଼ାଉ ହୋଇଥିଲା। ନବୀନ ସରକାର ଓ ଭୁବନେଶ୍ୱର ମହାନଗର ନିଗମ ବିରୋଧରେ ଆଜି ଗର୍ଜିଛି ବିଜେପି। ବିଏମ୍ସିରେ ସ୍ଥାଣୁତା, ଅପାରଗତା ଓ ଦୁର୍ନୀତି ଚାଲିଥିବା ଦର୍ଶାଇ ଆଜି ବିଜେପି କର୍ମୀମାନେ ବିଏମ୍ସି ଅଫିସ ଘେରାଉ କରିଥିଲେ। ମୁଖ୍ୟମନ୍ତ୍ରୀ ଓ ବିଏମ୍ସି ମେୟରଙ୍କ ବିରୋଧରେ ନାରାବାଜି କରିଥିଲେ ବିଜେପି କର୍ମୀ। ସେପଟେ ବିକ୍ଷୋଭକୁ ଦୃଷ୍ଟିରେ ରଖି ବିଏମ୍ସି ଅଫିସ ଆଗରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବା ସହ 8 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିଲା।
ଦେଖନ୍ତୁ, ମେୟର ତ ଭୁବନେଶ୍ୱରର ପୁରା ସମ୍ମାନକୁ ବହୁତ ବଢ଼େଇଥିଲେ ବ୍ୟଭିଚାରୀ ଆଉ ହତ୍ୟାକାରୀ ବାବଦରେ। ଆଜି ଯେଉଁଭଳି ଭାବରେ ଭ୍ରଷ୍ଟାଚାରର ସୀମା ସରହଦ ପାର କରି ଯାଇଛନ୍ତି, ଭ୍ରଷ୍ଟାଚାରରେ ପ୍ରତି ବର୍ଷ ଶହ ଶହ କୋଟି ଟଙ୍କା ଲୁଟ୍ ହେଉଛି, ଏକଥା ଆମେ କହୁନୁ, ଏକଥା ସିଏଜି କହୁଛନ୍ତି, ଏକଥା ତାଙ୍କର ଅଡିଟର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ମାନେ କହୁଛନ୍ତି, ଏକଥା ଲୋକାଲ ଫଣ୍ଡ ଅଡିଟ୍ କହୁଛି। ଏ କଥାକୁ ଥରେ ଯେଉଁଭଳି ଭାବରେ ଭ୍ରଷ୍ଟାଚାର ଭୁବନେଶ୍ୱରବାସୀଙ୍କ ସାଧାରଣ ଲୋକଙ୍କର ପଇସାକୁ ଯେଉଁ ପଇସା ଆଦାୟ କରୁଛନ୍ତି ବିଏମସି କର୍ତ୍ତୃପକ୍ଷ, ଯେଉଁ ଭ୍ରଷ୍ଟାଚାର କରୁଛନ୍ତି, ଇଏ ଭ୍ରଷ୍ଟାଚାର ବନ୍ଦ କରିବା ପାଇଁ ଏବଂ ବସ୍ତି ବାସିନ୍ଦାଙ୍କର ଯେଉଁ ଅଧିକାର ଅଛି ତାକୁ ଥରେ ଠିକ୍ ଢଙ୍ଗରେ ପୂରଣ କରିବା ପାଇଁ ଆମେ ଏ ଆନ୍ଦୋଳନକୁ ଏକ ନିର୍ଣ୍ଣାୟକ ମୋଡ଼ ପର୍ଯ୍ୟନ୍ତ ନେବୁ ବୋଲି ନିଷ୍ପତ୍ତି ନେଇଛୁ।
ସ୍ୱୟଂ ମେୟର ଆଜିକି ଦୁଇଟି ଟର୍ମ 10 ବର୍ଷ ହେଲାଣି ସେ ପୂରଣ କରିବା ପାଇଁ ଯାଉଛନ୍ତି। ତାଙ୍କ ଅପାରଗତା ପାଇଁ, ତାଙ୍କର ଭ୍ରଷ୍ଟାଚାର ପାଇଁ, ତାଙ୍କର ଦୁର୍ନୀତିପୂର୍ଣ୍ଣ ଉପାୟ ପାଇଁ ଆଜି ଭୁବନେଶ୍ୱର ସହର ପୂତିଗନ୍ଧମୟ ହେଇଛି। ଏଠି ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ କରିପାରିଲେ ନାହିଁ। ପ୍ରକୃତି ଦତ୍ତ 10ଟି ପ୍ରାକୃତିକ ଝରଣା 9ଟି ସହର ଭିତରେ ଏବଂ ଗଙ୍ଗବତୀ ନଦୀ ଆଜି ଗଙ୍ଗା ଆଜି ଆଉ ଦୟା ୱେଷ୍ଟ କେନାଲ 18 କିଲୋମିଟର ସହର ଭିତରେ ଅଛି, ଆଜି ସୋରେଜରେ ପରିଣତ ହେଇଛି, ବର୍ଜ୍ୟ ଜଳ ବହନ କରୁଛି, ମଶା ମାଛି ହେଉଛନ୍ତି, ଗ୍ରାଉଣ୍ଡ ୱାଟର ମଧ୍ୟ ନଷ୍ଟ ହେଲାଣି। ତେଣୁ ଆଗାମୀ ଦିନରେ ଭୁବନେଶ୍ୱର ଜଳ କଷ୍ଟ ଭୋଗିବା ପାଇଁ ଯାଉଛି।
ଭୁବନେଶ୍ୱରରୁ ଅଶୋକ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ସାରାଦିନର ଖବରକୁ ସମାପ୍ତ କରିବା ପୂର୍ବରୁ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ। ଲାଲବାହିନୀର ବର୍ବର କାଣ୍ଡ, ପୋଲିସ ଇନଫର୍ମର ସନ୍ଦେହରେ ଯୁବକଙ୍କୁ ଘରୁ ଡାକି ହତ୍ୟା। ସେପଟେ ରାସ୍ତା କାମକୁ ବିରୋଧ କରି ବ୍ୟାପକ ପୋଡ଼ାଜଳା କଲେ ମାଓବାଦୀ। ପଦାରେ ପଡ଼ିଲା ବିଜେପିର ଗୋଷ୍ଠୀ କନ୍ଦଳ। ମିଶ୍ରଣ ପର୍ବକୁ ବିରୋଧ କରି ବିଜୟ ମହାପାତ୍ରଙ୍କ ସମର୍ଥକଙ୍କ ମୁତଳା କାଣ୍ଡ। ସେପଟେ ଉତ୍କଳ କେଶରୀକୁ ବିରୋଧ କରି କର୍ମୀମାନଙ୍କୁ ଗୋଡ଼େଇ ଗୋଡ଼େଇ ପିଟିଲେ ବିଜୟଙ୍କ ସମର୍ଥକ। ଚୋକଡ଼ା ପୋକ ପରେ ଏବେ ଦାଉ ସାଜୁଛନ୍ତି ଦଲାଲ। ନିଜ କଷ୍ଟ ଅର୍ଜିତ ଧାନ ବିକ୍ରି ପାଇଁ ମଧ୍ୟ ଚାଷୀ ପାଉନି ଟୋକନ। କଳାହାଣ୍ଡି ଜିଲ୍ଲାରୁ ଦେଖିବା ଆମର ଏହି ରିପୋର୍ଟ। ସମୟ ସରିଯାଇଛି, ସାରାଦିନର ଖବରକୁ ଏଠି ରଖୁଛୁ। ଅଧିକ ଜାଣିବା ପାଇଁ ଆପଣମାନେ ଭିଜିଟ୍ କରିପାରିବେ ଆମ ୱେବସାଇଟ୍ www.newsodisha24x7.comକୁ। ନମସ୍କାର।